ଆଷାଢ଼ ଯାଇକରି ଶ୍ରାବଣ ହେଲା, ହେଲେ ବର୍ଷାର ନାୟନ ଦେଖା ଦର୍ଶନ, ଯେନ୍ଟାକେ ନେଇକିନା ଚିନ୍ତାନେ ପଡ଼ଲେ ନ ଚାଷୀ। ଇହାଛିନ୍ ଜୋରସୋରନେ ଚାଲବାର କଥା ଚାଷ କାମ, ହେଲେ ଜମି ଫାଟିକିନା ଆଁ କଲାନ। ଏନ୍ତା ପରିସ୍ଥିତି ଦେଖିକରି ମର୍ଡିର ଆଶଙ୍କା କଲେନ ହାତ।
ମୌସୁମୀ ଆସବାର ଖବର ପାଇବାର ଉତାରୁ ବଡ଼ା ଉସତ ହେଇକରି ଚାଷ କାମ ମୂଲ ଦୁଃଖେ ବଦଲି ଯାଇଛି। ପାଏନ୍ ଅଭାବନୁ ଇହାଦେ ଗଜା ମଡିର ସ୍ଥିତି, ଯେନ୍ଟାକେ ନେଇକରି ଚିନ୍ତାନେ ପଡ଼ିଛେ ଚାଷୀ କୁଲ। କୋକସରାର ଗୋଲାମୁଣ୍ଡାନେ ଟିକେ ଅଧେ ବର୍ଷା ହେଉଛି, ହେଲେ ଧଛନ୍ ବୋଲିକରି ଚାଷୀ କହୁଛନ୍। ସ୍ଥିତି ଯଦି ଏନ୍ତା ରହିଲା, ଆଗକେ କେନ୍ତା ଜୀବନ ଧରବେ ଏବେ ସେ ଚିନ୍ତା ଘାରୁଛି। ଗଲା ବଛର ଫସଲ ବୀମା କିଛି ଚାଷୀ ନାଇଁ ପାଇଥିଲା ବେଲକେ ଇଥର ଫେର ମଡି ସ୍ଥିତି ଇମାନଙ୍କର ମେରୁ ହାଡ଼କେ ଭାଙ୍ଗି ଦେଉଛି।
ପାଏନ୍ ବର୍ଷା ନେଇ ବର୍ଷ ଚାଷବାସ ବି ଭଲ୍ ନେଇ, ଗଜାଙ୍କରା ବି ବୁନବାର୍ ନେଇ, ତା ଇନ୍ଦର ବି ତ ମାରବାର୍ ନେଇ କି କେନାଲ ପାଣି ବି ନେଇ। ବର୍ଷା ମନ୍ଦା ଅଛି ଏ ବର୍ଷ।
ବର୍ଷା 8-10 ଦିନ ହେଇଗଲା। ତ ପଲା ମାନେ ପେନ୍ ମାନେ ଛପଉଛୁଁ, ପେନ୍ କେନାଲ ପେନ୍ ବି କଣ୍ଟ୍ରୋଲ ନାଇଁ ଆସୁଛେ, ଠିକ୍ ଲେବୁଲ୍ ନେ ଦେବାର୍ ନାଇଁ ପାଣି ଧାନ ଚଉଲ ବୁଢ଼ା ହେଇଯାଉଛି ନା।
ସେଫାଲେ ଧର୍ମଗଡ଼ କୃଷି ଅଧିକାରୀ ଲେକିନ୍ ଭିନେ କଥା କହୁଛନ୍। ଗଲା ବଛର ଦରକାର ଠାନୁ ବେଶୀ ବର୍ଷା ହେଇଥିଲା, ଯେନ୍ଥିର୍ ଲାଗି ଚାଷୀ ନୁକସାନ ସହିଥିଲା ବୋଲିକରି ସେ କହିଛନ୍। ଇଥର ଠିକ୍ ବର୍ଷା ହେଇଥିଲା, ହେଲେ ଗଲା ଗୁଟେ ହପ୍ତାନେ ବର୍ଷା ନାଇଁ ହେଇଥିବାର ସେ କହିଛନ୍। ଆଗକେ ବର୍ଷା ଠିକ୍ ହେଲେ ଚାଷ କାମ ଠିକ୍ ଠାକ୍ ଚାଲବା ବୋଲିକରି କହିଛନ୍ କୃଷି ଅଧିକାରୀ। ଇଥିର ସାଙ୍ଗେ ଇନ୍ଦ୍ରାବତୀ ପାଏନ୍ ଭିଲ୍ ଯୁଗେଇ ଦିଆଯାଉଥିବାର ସେ ସୂଚନା ଦେଇଛନ୍।
ବର୍ଷେ ତ ଖତ ପଲା ଫିଙ୍ଗଲାଟା ସବୁ ମରି ମୁରା ଯାଉଛି। ଏଇ ବର୍ଷେ ବିଆସି ବୁସା ମରବାର ଥିଲା ନା ଆଜ୍ଞା, ସେ ଖତ ରେଟ୍ ହେଇଯାଉଛି ଏଇ ବର୍ଷେ ତ ଆଜ୍ଞା।
ଖାଲି ଯେ ଇନ୍ଦ୍ର ମହାପୁରୁ କୋପ କରିଛନ୍ ହେଟା ନାଇଁ, ସେ କେନାଲ ପାଏନ୍ ଭିଲ୍ ନାଇଁ ମିଲବାରନୁ ଇହାଛିନ୍ ମୁଡ଼େ ହାତ ଦେଇକରି ବସିଛେ ଚଷା ପୁଅ।